ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଅଣୁଜୀବ ଉପକାରୀ ଓ ଅପକାରୀର ସେକେଣ୍ଡ ପାର୍ଟ ଭିଡ଼ିଓ ପଢ଼ିବାକୁ ଯାଉଛୁ। ଯଦି ଆପଣମାନେ ଫାଷ୍ଟ ପାର୍ଟ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଫାଷ୍ଟ ପାର୍ଟ ଭିଡ଼ିଓଟି ଦେଖିଦିଅନ୍ତୁ ଏବଂ ତାପରେ ସେକେଣ୍ଡ ପାର୍ଟ ଭିଡ଼ିଓ ଦେଖନ୍ତୁ, ଯଦ୍ୱାରା ଆପଣଙ୍କୁ ପଢ଼ିବା ଏବଂ ବୁଝିବା ସହଜ ହେବ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଅଣୁଜୀବମାନଙ୍କ ସହ ଆମର ସମ୍ପର୍କ। ଅଣୁଜୀବମାନେ ଆମର ଅନେକ ଉପକାର ଏବଂ ଅପକାର କରିଥାନ୍ତି। ସେମାନଙ୍କ ବିନା ଆମେ ବଞ୍ଚିବା ମଧ୍ୟ ଅସମ୍ଭବ ଅଟେ। ଯଦିଓ ସେମାନେ ଆମର ଅପକାର କରୁଛନ୍ତି, କିନ୍ତୁ ତାଙ୍କ ବିନା ଆମେ ବଞ୍ଚିବା ମଧ୍ୟ ଅସମ୍ଭବ ହୋଇଥାଏ। କିପରି ଭାବରେ, ଚାଲନ୍ତୁ ଜାଣିବା। ଦହି, ପାଉଁରୁଟି, ଚକୁଳି, ଇଡ଼ଲି ଓ କେକ୍ ଆଦି ଖାଦ୍ୟ ପଦାର୍ଥ ପ୍ରସ୍ତୁତିରେ ଏମାନେ ସାହାଯ୍ୟ କରିଥାନ୍ତି। ତେଣୁ ସେମାନେ ଆମେ ତାଙ୍କ ବିନା ବଞ୍ଚିବା କାହିଁ ଅସମ୍ଭବ ହେଉଛି ନା, ଦହି, ପାଉଁରୁଟି, ଚକୁଳି, ଇଡ଼ଲି, କେକ୍ ଇତ୍ୟାଦି ଯେତିକି ଖାଦ୍ୟ ସାମଗ୍ରୀ ରହିଛି, ସେଗୁଡ଼ିକ ପ୍ରସ୍ତୁତିରେ ସେମାନେ ସାହାଯ୍ୟ କରୁଛନ୍ତି। ଏକ ସୁସ୍ଥ ପରିବେଶ ଗଠନ କରିବାରେ ମଧ୍ୟ ସେମାନଙ୍କର ଭୂମିକା ରହିଛି। ତ କିପରି ଭାବରେ ଭୂମିକା ରହିଛି ସୁସ୍ଥ ପରିବେଶ ଗଠନ କରିବାରେ ନା, ଉଦାହରଣ ସ୍ୱରୂପ ମଇଳା ଆବର୍ଜନା, ଯେଉଁ ପନିପରିବାର ଅନାବଶ୍ୟକ ଚୋପା, ମଳ, ମୂତ୍ର, ମୃତ ବିଘଟନ ଉଦ୍ଭିଦ, ପଶୁପକ୍ଷୀ, ଏସବୁ କ'ଣ ହେଉଛି ନା ବୀଜାଣୁମାନେ ସେମାନେ ଅପଘଟନ କରି ଏଗୁଡ଼ିକୁ ସରଳ ଉପାଦାନରେ ପରିଣତ କରି ମାଟିରେ ମିଶାଇ ଦେଇଥାନ୍ତି। ତାହେଲେ କ'ଣ ହେଲା ନା, ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତିରେ ସେମାନେ ଆମକୁ ସାହାଯ୍ୟ କରୁଛନ୍ତି। ଏଇ ଯେଉଁ ପଚା ସଢ଼ା ଆବର୍ଜନା, ଅଳିଆ ଆବର୍ଜନା ଆମେ ଯେଉଁ ଫିଙ୍ଗୁଛୁ, ଯେଉଁଗୁଡ଼ିକ ମାନେ ମାଟିରେ କ୍ଷୟ ହୁଏ, ଶୀଘ୍ର ମିଶିଯାଏ, ସେସବୁ ଜିନିଷକୁ ସେମାନେ ସରଳ ଉପାଦାନରେ ପରିଣତ କରି ମାଟିରେ ମିଶାଉଛନ୍ତି। ଏଥିରୁ ଆମର ବିଭିନ୍ନ ଉପାଦେୟ ପଦାର୍ଥ ତିଆରି ହୋଇଥାଏ। ମନେ ପକାଅ, ବୀଜାଣୁମାନେ ମଧ୍ୟ ଔଷଧ ପ୍ରସ୍ତୁତିରେ ସାହାଯ୍ୟ କରିଥାନ୍ତି। ଏଗୁଡ଼ିକ ବାୟୁମଣ୍ଡଳରୁ ଯବକ୍ଷାରଜାନ ଗ୍ରହଣ କରି ଏହାକୁ ବିବନ୍ଧନ କରିବା ଦ୍ୱାରା ମୃତ୍ତିକାର ଉର୍ବରତା ବୃଦ୍ଧି ପାଇଥାଏ। ତାହେଲେ କ'ଣ ହେଲା ନା, ଏମାନେ ଆମକୁ ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କଲେ। ଯେତିକି ହେଉଛି ମାନେ ଅବକ୍ଷୟ ଯୋଗ୍ୟ ଆବର୍ଜନା ରହିଲା, ତାକୁ ମଧ୍ୟ ମାଟିରେ ସରଳ ଉପାଦାନରେ ପରିଣତ କରିକି ମିଶାଇବାରେ ସାହାଯ୍ୟ କଲେ। ଏମାନଙ୍କ ମଧ୍ୟ ଔଷଧ ପ୍ରସ୍ତୁତିରେ ସାହାଯ୍ୟ କଲେ। କିଛି ବୀଜାଣୁ ମଧ୍ୟ ସେମାନେ ଯବକ୍ଷାରଜାନକୁ ବିବନ୍ଧନ କରିକି ମାଟିରେ ମିଶାଇକି ମାଟିର ଉର୍ବରତାକୁ ବଢ଼େଇଲେ। ତେଣୁ ଏତେ ସବୁ ସାହାଯ୍ୟ କରୁଛନ୍ତି। ଯଦି ସେମାନେ ନ ରହିବେ, ଏଇସବୁ ଜିନିଷ ହୋଇପାରିବ ନାହିଁ। ତ ମାଟିର ଉର୍ବରତା ବୃଦ୍ଧି ପାଇପାରିବ ନାହିଁ, ଅଳିଆ ଆବର୍ଜନା ପଚି ସଢ଼ିକି ମାଟିରେ ମିଶି ପାରିବ ନାହିଁ, ବିଭିନ୍ନ ଔଷଧ ପ୍ରସ୍ତୁତି ହୋଇପାରିବ ନାହିଁ, ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ ହୋଇପାରିବ ନାହିଁ। ତ ସେଥିପାଇଁ ଏମାନଙ୍କ ବିନା ବଞ୍ଚିବା ଅସମ୍ଭବ ହୋଇପଡ଼ିବ। ଦହି ଏବଂ ପାଉଁରୁଟି ପ୍ରସ୍ତୁତି। ତ ଦହି ଏବଂ ପାଉଁରୁଟି ପ୍ରସ୍ତୁତିରେ ଏମାନେ କିପରି ଭାବରେ ସାହାଯ୍ୟ କରିଥାନ୍ତି, ଚାଲନ୍ତୁ ପଢ଼ିବା। ବୀଜାଣୁମାନଙ୍କ ଦ୍ୱାରା କ୍ଷୀରରୁ ଦହି ପ୍ରସ୍ତୁତ ହୋଇଥାଏ। ତେଣୁ କ'ଣ ହେଲା ନା, ବୀଜାଣୁମାନଙ୍କ ଦ୍ୱାରା ହିଁ କ୍ଷୀରରୁ ଦହି ପ୍ରସ୍ତୁତ ହୋଇଥାଏ। କ୍ଷୀରରେ ଅଳ୍ପ ଦହି ମିଶାଇ ରଖିଦେଲେ ପରଦିନ ଏହା ଦହିରେ ପରିଣତ ହୋଇଥାଏ। ସବୁବେଳେ ଦେଖିଥିବେ, ଯେତେବେଳେ ବି ଲୋକମାନେ ଗୋଟେ କ୍ଷୀର ଗରମ କରି ରଖିଦେବେ ଏବଂ 2 ଚାମଚ, 3 ଚାମଚ କି 4 ଚାମଚ ଦହି ଆଣି ସେଇ କ୍ଷୀରରେ ପକାଇଦେବେ। ତାଦ୍ୱାରା କ'ଣ ହେଇଥାଏ ନା, ଆଜି ରଖିଲେ କାଲି ଦିନ ବେଳକୁ ଆପଣଙ୍କର ସେଇ କ୍ଷୀରଟା ଦହିରେ ପରିଣତ ହୋଇଯାଇଥିବ। ଏହା କିପରି ହେଉଛି ନା, ଦହିରେ ବିଭିନ୍ନ ଅଣୁଜୀବ ଥାଆନ୍ତି। କ୍ଷୀରକୁ ଦହିରେ ପରିଣତ କରିବାରେ ଲାକ୍ଟୋବାସିଲସ୍ ନାମକ ଏକ ବୀଜାଣୁ ସାହାଯ୍ୟ କରିଥାଏ। ଅର୍ଥାତ୍ କ'ଣ ନା, ଦହିରେ ଏଇ ଲାକ୍ଟୋବାସିଲସ୍ ବୀଜାଣୁଟି ରହିଥାଏ। ତ ଯେତେବେଳେ ଏଇ ଲାକ୍ଟୋବାସିଲସ୍ ବୀଜାଣୁଟିକୁ କ୍ଷୀରରେ ପକାଯାଇଥାଏ, ସେ କ୍ଷୀରରୁ ତାର ନିଜ ଖାଦ୍ୟ ଗ୍ରହଣ କରେ ଏବଂ ଖାଦ୍ୟ ଗ୍ରହଣ କରି ବଂଶ ବୃଦ୍ଧି କରି କ୍ଷୀରକୁ ଲାକ୍ଟିକ୍ ଏସିଡ଼ରେ ପରିଣତ କରିଦେଇଥାଏ। ତ ସେଥିପାଇଁ ଦହିରେ କ'ଣ ଥାଏ? ସପ୍ତମ ଶ୍ରେଣୀ ଆପଣ ପଢ଼ିଥିବେ ଲାକ୍ଟିକ୍ ଏସିଡ଼୍। ନା କେମିତି ଆସେ ନା, ଏଇ ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ ହିଁ କ୍ଷୀରକୁ ଦହିରେ ପରିଣତ କରିକି ସେଥିରେ ଲାକ୍ଟିକ୍ ଏସିଡ଼୍ ସୃଷ୍ଟି କରିଥାଏ। ଛେନା, ଆଚାର ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତିରେ ମଧ୍ୟ ବୀଜାଣୁମାନେ ସାହାଯ୍ୟ କରନ୍ତି। ତୁମ ପାଇଁ କାମ 2.3। 1 କପ୍ ମଇଦାରେ କିଛି ଚିନି ମିଶାଅ। ଏଥିରେ ଆବଶ୍ୟକ ପରିମାଣର ଗରମ ପାଣି ଏବଂ ଅଳ୍ପ ଇଷ୍ଟ ପାଉଡ଼ର ଗୋଳାଇ ହାତରେ ଦଳି ରଖିଦିଅ। 2 ଘଣ୍ଟା ପରେ ଦଳା ହୋଇଥିବା ମଇଦା ଫୁଲିଯିବ ଏବଂ ନରମ ମଧ୍ୟ ହୋଇଯିବ। ଏହାର କାରଣ କ'ଣ? ତ ଏଇଟା ଗୋଟେ କ୍ୱେଶ୍ଚନ୍ ପଡ଼ିବ ଆପଣଙ୍କର ଯେ ଗୋଟେ କପ୍ ମଇଦାରେ ଚିନି ମିଶାଇ ତାକୁ ଗରମ ପାଣି ଢାଳି ଗୋଳେଇକି ରଖିଦିଆଗଲା ବା ଯେମିତି ହାତରେ ଦଳିକି ରଖିଦିଆଗଲା, ତ 2 ଘଣ୍ଟା ପରେ ମଇଦା ଫୁଲିଯିବ ଏବଂ ନରମ ହୋଇଯିବାର କାରଣ କ'ଣ ନା, ଏହାର କାରଣ ହେଉଛି ଇଷ୍ଟ କୋଷ ଗୁଡ଼ିକ ଚିନି ବା ଶର୍କରାରେ ଦ୍ରୁତ ଗତିରେ ବଢ଼ିଥାନ୍ତି ଏବଂ ଶ୍ୱାସକ୍ରିୟା ଜରିଆରେ ମଇଦା ଭିତରେ ଅଙ୍ଗାରକାମ୍ଳ ଛାଡ଼ନ୍ତି। ତ ତ ସେ କ'ଣ ହେଲା ନା ଶର୍କରା ବା ଚିନିକୁ ସେମାନେ ଖାଦ୍ୟ ରୂପେ ଗ୍ରହଣ କଲେ ଇଷ୍ଟ ମାନେ, ଏବଂ ସେଇ ଇଷ୍ଟ କୋଷ ଗୁଡ଼ିକ, ଇଷ୍ଟ ଏକକୋଷୀ, ତ ସେଇ କୋଷ ଗୁଡ଼ିକ ଏଇ ଶର୍କରା ଗ୍ରହଣ କରିକି ଦ୍ରୁତ ଗତିରେ ବଢ଼ି ଚାଲିଲେ, ତାଙ୍କ ସଂଖ୍ୟା ବଢ଼ି ଚାଲିଲା, ସେଥିପାଇଁ ମଇଦା ଫୁଲି ଚାଲିଲା ଏବଂ ନରମ ହେଇଯାଏ ଏବଂ ଶ୍ୱାସକ୍ରିୟା କରିକି କ'ଣ ଅଙ୍ଗାରକାମ୍ଳ ଛାଡ଼ିଲେ, ସେଥିପାଇଁ ସେ ଫୁଲି ଚାଲିଲା। ନରମ କାହିଁକି ହେଲା ନା ଏହି ଦଳା ମଇଦାର, ଏହା ଦଳା ମଇଦାର ଆୟତନ ବଢ଼ାଇଥାଏ ଏ ଯେଉଁ ଅଙ୍ଗାରକାମ୍ଳ। ସେଥିପାଇଁ ପାଉରୁଟି, ପାଷ୍ଟ୍ରି ଏବଂ କେକ୍ ପ୍ରଭୃତି ଖାଦ୍ୟ ପଦାର୍ଥ ପ୍ରସ୍ତୁତି ପାଇଁ ଇଷ୍ଟ ବ୍ୟବହାର କରାଯାଇଥାଏ। କାରଣ ସେଗୁଡ଼ିକ ନିଜେ ବୃଦ୍ଧି କଲେ, ଯାହାଦ୍ୱାରା କି ମଇଦା ଫୁଲିଲା। ତାପରେ ପୁଣି ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ିଲେ। ତ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ିଲା ପରେ ସେଇଟା ଯେପରି ଭାବରେ ଗୋଟେ ବେଲୁନ ଭିତରେ ଗ୍ୟାସ୍ ରହିଲାକୁ ସିଏ କେମିତି ନରମ ନରମ ଲାଗୁଛି, ସେହିପରି ଭାବରେ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ିଲେ, ଇଷ୍ଟ କୋଷ ବି ବଢ଼ି ଚାଲିଲେ, ତ କ'ଣ ହେଲା? ମଇଦା ବି ଫୁଲିଲା ଏବଂ ଫୁଲିକି ସିଏ ନରମ ହେଇକି ରହିଲା। ତ ଆୟତନକୁ ଆୟତନ ବଢ଼ିଲା ଏବଂ ସେ ନରମ ହେଇକି ମଧ୍ୟ ରହିଲା। ତେଣୁ ଆୟତନ ବୃଦ୍ଧିରେ କିଏ ସାହାଯ୍ୟ କଲା? ବିଶେଷ କରି ଅଙ୍ଗାରକାମ୍ଳ ଗ୍ୟାସ୍ ସାହାଯ୍ୟ କଲା। ତାପରେ କିଏ ନା ସେଇ ହେଉଛି ଇଷ୍ଟର ବୃଦ୍ଧି ବି ଆୟତନ ଦେବାରେ ସାହାଯ୍ୟ କଲା। ଆସିଲା ଶିଳ୍ପ ଭିତ୍ତିକ ବ୍ୟବହାର। ସୁରାସାର, ମଦ ଏବଂ ଏସିଟିକ୍ ଏସିଡ଼୍ ବା ଭିନେଗାର ଉତ୍ପାଦନରେ ମଧ୍ୟ ଅଣୁଜୀବ ଦରକାର ହୋଇଥାଏ। ଇଷ୍ଟ ବ୍ୟବହାର କରି ସୁରାସାର ଓ ମଦ ତିଆରି ହୋଇଥାଏ। ବାର୍ଲି, ଗହମ, ଚାଉଳ, ଫଳରସ ଭଳି ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟ ମିଶାଇଲେ ଏହାର ବଂଶବୃଦ୍ଧି ଘଟିଥାଏ। ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତି ହୋଇଥାଏ। ଏହି ପଦ୍ଧତିକୁ କିଣ୍ୱନ କୁହାଯାଇଥାଏ। ପୁଣି ଗୋଟିଏ 2 ମାର୍କିଆ କ୍ୱେଶ୍ଚନ୍ ଆସିଗଲା, କ'ଣ ନା କିଣ୍ୱନ ପଦ୍ଧତି କ'ଣ ଏବଂ ଏହା କାହା ଦ୍ୱାରା ହୋଇଥାଏ? ନା ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତକୁ କିଣ୍ୱନ ପଦ୍ଧତି କୁହାଯାଇଥାଏ। ଏହା ଆମର କବକ ଇଷ୍ଟ ସାହାଯ୍ୟରେ ହିଁ ହୋଇଥାଏ। ତ କିଣ୍ୱନ କାହାକୁ କହିବା ନା ଶର୍କରାର ସୁରାସାର ପ୍ରସ୍ତୁତକୁ କିଣ୍ୱନ ପଦ୍ଧତି କୁହାଯାଇଥାଏ। ଏହା କାହା ଦ୍ୱାରା ସମ୍ଭବ ହୋଇଥାଏ ନା ଇଷ୍ଟ ଦ୍ୱାରା। ଲୁଇ ପାଶ୍ଚର 1857 ଖ୍ରୀଷ୍ଟାବ୍ଦରେ କିଣ୍ୱନ ପଦ୍ଧତି ଉଦ୍ଭାବନ କରିଥିଲେ। ତ କ'ଣ ହେଲା ନା ଲୁଇ ପାଶ୍ଚର 1857 ଖ୍ରୀଷ୍ଟାବ୍ଦରେ କିଣ୍ୱନ ପଦ୍ଧତି ଉଦ୍ଭାବନ କରିଥିଲେ। ଆମେ ପଢ଼ିଥିଲେ ଯେ ଅଣୁଜୀବମାନଙ୍କର ଔଷଧୀୟ ବ୍ୟବହାର ବି ରହିଛି। କ'ଣ ରହିଛି ଔଷଧୀୟ ବ୍ୟବହାର? ରୋଗ ହେଲେ ଡାକ୍ତର ଆମକୁ ଜୀବଘ୍ନ ବା ଆଣ୍ଟିବାୟୋଟିକ୍ ବଟିକା ଖାଇବାକୁ କିମ୍ବା ପେନସିଲିନ୍ ଇଞ୍ଜେକ୍ସନ୍ ନେବାକୁ କହିଥାନ୍ତି। ଏହା ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ଏହି ଜୀବଘ୍ନ ଗୁଡ଼ିକର କାର୍ଯ୍ୟ ହେଉଛି ରୋଗକାରକ ଅଣୁଜୀବମାନଙ୍କୁ ମାରିଦେବା କିମ୍ବା ସେମାନଙ୍କର ବଂଶବୃଦ୍ଧିକୁ ପ୍ରତିରୋଧ କରିବା। ପୁନଶ୍ଚ ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିଲା ଯେ ଜୀବଘ୍ନ କ'ଣ? ନା ଜୀବଘ୍ନ ହେଉଛି ସେ କ୍ଷତିକାରୀ ଅଣୁଜୀବମାନଙ୍କୁ ମାରିଦେବା ବା ରୋଗକାରୀ ଅଣୁଜୀବମାନଙ୍କୁ ଯିଏ ମାରିଦେଇଥାଏ ଏବଂ କିମ୍ବା ସେମାନଙ୍କର ବଂଶବୃଦ୍ଧିକୁ ରୋକିଥାଏ, ସେଇ ହେଉଛି ଜୀବଘ୍ନ। ଏବଂ ସେଇ ଜୀବଘ୍ନ କାହାଠୁ ପ୍ରସ୍ତୁତ ହୋଇଥାଏ ନା ଏଇ ଅଣୁଜୀବମାନଙ୍କ ଠାରୁ ହିଁ ପ୍ରସ୍ତୁତ ହୋଇଥାଏ। ବୀଜାଣୁ ଏବଂ କବକ ବ୍ୟବହାର କରି ଆଜିକାଲି ଅନେକ ଔଷଧ ପ୍ରସ୍ତୁତ ହେଲାଣି। ଅଣୁଜୀବରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଏବଂ ଏରିଥ୍ରୋମାଇସିନ୍ ଭଳି କେତେକ ଜୀବଘ୍ନ ଅନେକ ରୋଗର ଉପଶମ ପାଇଁ ବ୍ୟବହାର କରାଯାଉଛି। ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଇ ସେଥିରୁ ଜୀବଘ୍ନ ପ୍ରସ୍ତୁତ କରାଯାଇଥାଏ। ତାହେଲେ କ'ଣ ହେଲା ନା ଗୋଟିଏ ନିର୍ଦ୍ଦିଷ୍ଟ ଅଣୁଜୀବକୁ ବଂଶବୃଦ୍ଧି କରାଇଲେ ଏବଂ ସେଇଥିରୁ ଜୀବଘ୍ନ ବହୁତ ଉତ୍ପାଦନ କରିଲେ। ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ରୋଗମୁକ୍ତ କରିବା ପାଇଁ ଏହାକୁ ସେମାନଙ୍କର ଖାଦ୍ୟ ସହ ଖାଇବାକୁ ଦିଆଯାଇଥାଏ। ଉଦ୍ଭିଦମାନଙ୍କର ବିଭିନ୍ନ ରୋଗର ଚିକିତ୍ସା ପାଇଁ ମଧ୍ୟ ଏହି ଜୀବଘ୍ନ ଗୁଡ଼ିକ ବ୍ୟବହାର କରାଯାଇଥାଏ। 1929 ଖ୍ରୀଷ୍ଟାବ୍ଦରେ ଆଲେକ୍ଜାଣ୍ଡାର ଫ୍ଲେମିଂ ବିଜ୍ଞାନାଗାରରେ ରୋଗକାରକ କବକ ଏବଂ ବୀଜାଣୁ ଗୁଡ଼ିକର ପୋଷଣ ସମ୍ପର୍କିତ କାମ କରୁଥିଲେ। ହଠାତ୍ ଗୋଟିକର ପୋଷଣ ପ୍ଲେଟରେ ସେ ସାମାନ୍ୟ ସବୁଜ ରଙ୍ଗର ଏକ କବକ ବା ଫିମ୍ପି ଜାତୀୟ ଅଣୁଜୀବର ରେଣୁ ବା ସ୍ପୋର ଦେଖିବାକୁ ପାଇଲେ। ସେ କ'ଣ କରୁଥିଲେ ନା କବକ ଆଉ ବୀଜାଣୁମାନଙ୍କର ପୋଷଣ ସମ୍ପର୍କିତ କାମ କରୁଥିଲେ। ସେ ଦେଖିଲେ ଯେ ଗୋଟିକର ପୋଷଣ ପ୍ଲେଟରେ ସାମାନ୍ୟ ସବୁଜ ରଙ୍ଗର ଏକ କବକ ଜାତୀୟ ଅଣୁଜୀବର ରେଣୁ ଦେଖାଯାଉଛି। ଏହା ଅନେକ ରୋଗକାରକ ବୀଜାଣୁମାନଙ୍କୁ ମାରି ଦେଇଥିଲା ଏବଂ ସେମାନଙ୍କର ବଂଶବୃଦ୍ଧିକୁ ମଧ୍ୟ ସେ ପ୍ରତିରୋଧ କରିଥିଲା। ଏହି ଫିମ୍ପିରୁ ହିଁ ପେନସିଲିନ୍ ପ୍ରସ୍ତୁତ କରାଯାଇଥିଲା। ତେଣୁ ପେନସିଲିନ୍ କିପରି ଭାବରେ ପ୍ରସ୍ତୁତ କରାଯାଇଥିଲା ଏବଂ ପେନସିଲିନ୍ କିଏ ବାହାର କରିଥିଲେ ନା ପେନସିଲିନ୍ ବାହାର କରିଥିଲେ ଆଲେକ୍ଜାଣ୍ଡର ଫ୍ଲେମିଂ। ଏବଂ କିପରି ଭାବରେ ଏସବୁ ହେଇଥିଲା ନା ସେ ଯେତେବେଳେ ବୀଜାଣୁ ଏବଂ କବକମାନଙ୍କର ପୋଷଣ ସମ୍ପର୍କିତ କାମ କରୁଥିଲେ, ସେତେବେଳେ ଦେଖିଥିଲେ ଯେ ଗୋଟିଏ ପୋଷଣ ପ୍ଲେଟ୍ରେ କିଛି ସବୁଜ ରଙ୍ଗର ଅଣୁଜୀବଙ୍କର ରେଣୁ ଦେଖିବାକୁ ମିଳୁଛି ଏବଂ ସେଗୁଡ଼ିକ ସେ ବ୍ୟାକ୍ଟେରିଆ ବା ବୀଜାଣୁମାନଙ୍କର ବଂଶବୃଦ୍ଧିକୁ ରୋକିଦେଉଛି ଏବଂ ତାକୁ ମାରିଦେଉଛି। ତ।
ତ ସେଇ ଫିମ୍ପିରୁ ହିଁ ସେ ପେନସିଲିନ୍ ପ୍ରସ୍ତୁତ କରିଥିଲେ। କେବଳ ଯୋଗ୍ୟ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ଉପଦେଶ ଅନୁଯାୟୀ ଜୀବଘ୍ନ ବ୍ୟବହାର କରିବା ଉଚିତ। ଡାକ୍ତରଙ୍କ ପରାମର୍ଶ ମାନି ଯେତିକି ଦିନ ପାଇଁ ବଟିକା ଖାଇବା ବା ଇଞ୍ଜେକ୍ସନ୍ ନେବା କଥା, ସେତିକି ଦିନ ହିଁ ଏହା କରିବା ଆବଶ୍ୟକ ଅଟେ। ଏହା ନ ମାନି ଯଦି ଆବଶ୍ୟକ ନ ହେଲା ବେଳେ ବା କମ୍ ଦିନ ପାଇଁ ବା ଭୁଲ ମାତ୍ରାରେ ଏହା ବ୍ୟବହାର କରାଯାଏ, ତେବେ ଭବିଷ୍ୟତରେ ଏହା ଫଳପ୍ରଦ ହୋଇନଥାଏ। କାରଣ ତାହାର ଯଦି ଅପବ୍ୟବହାର ଆମେ କରିବା, ତାହେଲେ ତାହା ଦରକାରୀ ଅଣୁଜୀବକୁ ବି ମଧ୍ୟ ଆମ ଶରୀରରୁ ମାରିଦେବ କିମ୍ବା ସେହି ଔଷଧ ପ୍ରତି ଆମ ଶରୀର ଆଉ ଆରୋଗ୍ୟ ହେବ ନାହିଁ। କାରଣ ସେଇ ଔଷଧ ପାଇଁ ଆମର ଗୋଟେ ପ୍ରତିରୋଧ ଶକ୍ତି ପଳେଇ ଆସିବ, ଯଦ୍ୱାରା କି ସେ ଔଷଧ ଆଉ କମ୍ ମାତ୍ରାରେ କାମ ଦେବନି। ସେ ଔଷଧକୁ ଅଧିକ ଅଧିକ ମାତ୍ରାରେ ଖାଇଲେ ଯାଇକି ସେ ଫଳପ୍ରଦ ହେବ। ସେଥିପାଇଁ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ଉପଦେଶ ନେଇ ଆଣ୍ଟିବାୟୋଟିକ୍ସ ବା ଜୀବଘ୍ନ ଖାଇବା ଉଚିତ। ଅନାବଶ୍ୟକ ଜୀବଘ୍ନ ବ୍ୟବହାର କଲେ ଏହା ଆମ ଶରୀରରେ ଥିବା ଉପକାରୀ ବୀଜାଣୁମାନଙ୍କୁ ମାରିଦେଇଥାନ୍ତି। ଭୂତାଣୁଜନିତ ରୋଗ ଯଥା ସର୍ଦ୍ଦି ଏବଂ ଫ୍ଲୁର ନିରାକରଣ ଜୀବଘ୍ନ ଦ୍ୱାରା ହୋଇନଥାଏ, କାରଣ ସେଇ ଜୀବଘ୍ନର କୌଣସି ପ୍ରଭାବ ଭୂତାଣୁମାନଙ୍କ ଉପରେ ପଡ଼ିନଥାଏ। ତ ଏହି ଭିଡ଼ିଓରେ ଆମେ ଏତିକି ଯାଏଁ ପଢ଼ିବା। ନେକ୍ସଟ ଭିଡ଼ିଓରେ ଆମେ ଟୀକା ସମ୍ବନ୍ଧରେ ପଢ଼ିବା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଆପଣମାନେ ସବସ୍କ୍ରାଇବ୍ କରିଦେଇ ଆମ ଚ୍ୟାନେଲକୁ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯଦ୍ୱାରା ଭିଡ଼ିଓ ଅପଲୋଡ଼ ହେଲେ ହିଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ସମସ୍ତ ପ୍ରକାର ଭିଡ଼ିଓକୁ ଦେଖି ଆପଣମାନେ ଉପଲବ୍ଧ ହୋଇପାରିବେ। ଧନ୍ୟବାଦ।